ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ସକାଳୁ ଗାଧେଇ ପାଧେଇ ପଳେଇ ଆସିଛି। ଗାଧେଇକି ଆସିକି ନାଇଟ୍ଟା ପିନ୍ଧିଛି। ଆସୁ ଆସୁ ଫାଷ୍ଟ ପୁଅର ଖାଇବା ବସେଇଦେଲି, ଟିକେ ଘିଅ ପକେଇଦେଲି ଗୋଟେ ପ୍ୟାନ୍ରେ। ଆଉ ଏଠି 1.5 ଚାମଚ ନେଇଗଲି ସୁଜି, ତାକୁ କ୍ଷୀରି ବନେଇଦେବି, କାରଣ ତା ଦେହ ଏମିତି ଖରାପ ହେଇଯାଇଛି, ତାକୁ ଯଦି ଟାଇମ୍ରେ ଟାଇମ୍ରେ ଖାଇବାକୁ ନ ଦେଉଛି ନା ସାଙ୍ଗମାନେ, ସେ ପୁରା ୱିକ୍ ହେଇଯିବ। ତ ଗାଧେଇ ଫାଷ୍ଟ ପଳେଇ ଆସି ପୁଅ ଟିକେ ଘିଅରେ ଆଗେ ମାନେ ସୁଜିଟାକୁ ଭାଜିଦେବି, ତା ଦେହରେ ଟିକେ କ୍ଷୀର ଦେଇ ଟିକେ କ୍ଷୀରି ବନେଇଦେବି। କାହିଁକି କହିଲେ ସେ ପୁରା ଖାଇବା ପିଇବା ଠିକ୍ସେ ଆଉ କରୁନି, ଯାହା ଖାଉଛି ସବୁ ବାନ୍ତି ହେଇଯାଉଛି, ଜମା ବି ଭଲ ଲାଗୁନି। ତ ଏଇଠି ସୁଜିଟା ଟିକେ ଏପଟ ସେପଟ କରି ଭାଜି ଦେଇକି ତା ଦେହରେ କ୍ଷୀର ଦେଇଦେବା। ଆଉ ତ ଟିକେ କ୍ଷୀରି ଦେଇଦେବି ସକାଳୁ। ଏଇ ଦେଖନ୍ତୁ, କ୍ଷୀର ଦେଇଦେଲି, ସୁଜି କ୍ଷୀରି ଟିକେ ଦେଇଦେବି ଖାଇବା ପାଇଁ। ଆଉ କାରଣ ସେରେଲାକ୍ ଖାଇଥିଲା, ବାନ୍ତି କରିଦେଲା। ମୁଁ କହିଲି ସୁଜି କ୍ଷୀରିଟା ଫଟାଫଟ କରି ତାକୁ ଟିକେ ଖୁଆଇଦେବି। ସୁଜି କ୍ଷୀରି ବି ରଖିଲାନି ସାଙ୍ଗମାନେ, ତାକୁ ବି ବାନ୍ତି କରିଦେଲା, କାରଣ ଥଣ୍ଡା କଫ କାଶ ପୁରା ଜୋରରେ ବଢ଼ିଯାଇଛି। ତାପରେ ଯାହା ଖାଉଛି ବାନ୍ତି ହେଇଯାଉଛି। ଟିକେ ଏଠି ମିଶ୍ରି ପକେଇଦେଲି, ଟିକେ ଲୁଣ ଦେଇଦେବି, ଫାଷ୍ଟ ଟିକେ ସ୍ଲାଇଟ୍ ଲୁଣ, ଗୋଟେ ପିଞ୍ଚ ଖଣ୍ଡେ ଲୁଣ ଦେଇଦେବି। ତ ଏଇ ଦେଖନ୍ତୁ, ଲୁଣ ଦେଇଦେଲି, ତାକୁ ଭଲସେ ଏପଟ ସେପଟ ଫୁଟିବାକୁ ଛାଡ଼ିଦେବି। ସେ ଫୁଟିବ, ତାର ଫୁଟୁଛି ଆଉ ତା ଭଲସେ ଫୁଟିବାକୁ ଛାଡ଼ିଦେବି। ଅଳ୍ପ ଟିକେ କ୍ଷୀରି ବନେଇଛି, ମୁଁ କହିଲି ଟିକେ ଖାଉ, ଯଦି ବାନ୍ତି କରିବ ଯାହା କରିବ। ତା ଭିତରେ ଚା କରିଦେବି, ବସେଇଦେବି। ଗାଧେଇକି ଆସିକି ଏତିକି କାମ ସକାଳୁ ସବୁବେଳେ ସାଙ୍ଗମାନେ। ଚା ବସେଇଦେଲି, ବାପାଙ୍କୁ ଟିକେ ଛାଣିକି ଦେଇଦେଲି, ମୁଁ ଟିକେ ପିଇବି ଆଉ ଥଣ୍ଡା ହେବ। ଏଇନା ପୂଜାପୂଜି ମୋର ଯେହେତୁ ନାହିଁ, ପୂଜାପୂଜି ଥିଲେ କ'ଣ ନଥିଲେ କ'ଣ, ମୁଁ ଗାଧେଇକି ଆସିବି ତ ଡାଇରେକ୍ଟ ଏମିତି ନାଇଟ୍ ପିନ୍ଧି କିଚେନରେ ପଶିବି। ଚା, ପୁଅର ଖାଇବା, ପୁଅର ଯାହା ଜିନିଷ ସବୁ ଆଗେ ମୁଁ ତାର କରିବି, ତାପରେ ଯାଇକି ଯେଉଁ କଥା। ଆଉ ଏପଟେ କ୍ଷୀରିଟା ଏମିତି ଫୁଟି ଫୁଟି ଆସିଲାଣି, ତ ଚାଟାକୁ ନିଜେ ଟିକେ ପିଇ ଦେଇକି ପଳେଇବି ଆଉ ତଳକୁ। ଆଉ ଏଠି ଚା ପିଇଦେଲି। ଦେଖୁ ତ ଗାଧେଇକି ଆସିଛି, ମୁହଁ ବି ପୋଛିନି, ମୁହଁରୁ ପାଣି ଥପ ଥପ ହେଇ ବୋହି ଯାଉଛି। ତ ତଳକୁ ଯିବି ପୁଅ ପାଖକୁ, ସେ କ'ଣ କରୁଛି। ଆଉ ଏଠି ତଳକୁ ପଳେଇ ଆସିଲି ପୁଅ ପାଖକୁ। ଦେଖନ୍ତୁ, ଥଣ୍ଡାରେ ନାକରେ କେମିତି ପୁରା ବୋହିକି ପାଣି କେମିତି ହେଉଛି। ଭାଇନା ତାକୁ ସମ୍ଭାଳିକି ଏଠି ରଖିଛନ୍ତି ଆଉ ମୋବାଇଲରେ ଦେଇକି। ଟାଇମ୍ ହେଇଗଲାଣି ଆସିକି, ମାନେ ଦେଖନ୍ତୁ କେତେଟା ଟାଇମ୍, ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ହେଲା 6ଟା ବାଜିବ। କେଉଁ ରାତିରୁ ଉଠିକି ମାନେ ତାରି ପାଇଁ ରାତି ସାରା ଶୋଇ ହେଉନି, କେଉଁ ରାତିରୁ ଉଠି ତା ପାଇଁ ଖାଇବା ବନାଅ। ଏଇ ଚାଟାକୁ ପିଇ ପାରିଲିନି, ତଳକୁ ବି ନେଇ ଆସିଲି। ମୋ ଚା ପିଇବାଟା ପଛେ ପଛରେ ଥାଉ, ତାକୁ ଆଗେ ଟିକେ ସେରେଲାକ୍ ଖୋଇଦେବି। ଭାଇନା କହିଲେ ତୁ ମାନେ କ୍ଷୀରି ଥଣ୍ଡା ହେଲା ବେଳକୁ ସେ ଅସ୍ତବ୍ୟସ୍ତ ହେଇଯିବ, ତୁ ଆଗେ ତାକୁ ସେରେଲାକ୍ଟା ଖୋଇଦେ। ସେରେଲାକ୍ ଖୋଇବି, କିନ୍ତୁ ସେ ବାନ୍ତି ବି କରିଦେବ। ସକାଳେ ଖୋଇଥିଲି ବାନ୍ତି କଲା, ଏଇନା ବି ଖୋଇବି ବାନ୍ତି କରିଦେବ। ଫିର୍ ବି ତାକୁ ଟିକେ ଖୋଇ ଦେଉଛି, ସପ୍ତାମିଲ୍ ପାଉଡ଼ର ସେରେଲାକ୍ ମିଶେଇ ତାକୁ ଟିକେ ଖୋଇଦେବି। ବାନ୍ତି କରୁ କି ଯାହା କରୁ, ତା ପେଟରେ କିଛି ତ ହେଲେ ରହୁ। କାରଣ ବାନ୍ତିଟା ହେଉନଥିଲା, ଯେଉଁ କାଶଟା ତାର ବଢ଼ିଯାଇଛି, କାଶ ପାଇଁ ବାନ୍ତିଟା ହେଉଛି। ସକାଳୁ ଶୋଇକି ଉଠୁ ଉଠୁ ଖୋଇ ଦେଇକି ଗଲି ଲାଟ୍ରିନ୍ ଗଲି, ଗାଧେଇକି ଆସିଲି, ସୁଜି କ୍ଷୀରି ବସେଇ ଦେଇ ତଳକୁ କେବେ ଆସିଲି। ଦେଖନ୍ତୁ ତାକୁ ଖୋଇ ଦେଉଛି। ଭାଇନା କହିଲେ ସୁଜି କ୍ଷୀରି, ଦେଖନ୍ତୁ କେମିତି ବାନ୍ତି ଅ ହେଉଛି ହେଲା। ଆଉ ସୁଜି କ୍ଷୀରି ବସେଇ ଦେଇ ତଳକୁ ପଳେଇ ଆସିଲି। ମୁଁ କହିଲି ଯାଏ ଚା ପିଇ ପିଇକା। ଦେଖିଲା ଭାଇନା କହିଲେ ନା ନା, ତୁ ଏବେ ବି ଖୁଆ। ମୁଁ କହିଲି ବାନ୍ତି କରିଥିଲା ଫାଷ୍ଟ ଖୋଇଥିଲି। କହିଲେ ନା, ସେ ବାନ୍ତି କରୁ, ତୁ କିନ୍ତୁ ଖୁଆ। ଏ ତାକୁ ଦେଖନ୍ତୁ କେମିତି ହେଉଛି। ତ ଏଇଠି ଭାଇନା ଖୋଇଦେଲା ପରେ ତାକୁ ଟିକେ କହିଲି, ମୁଁ କହିଲି ବାହାର ଟିକେ ବୁଲେଇ ଦିଅ, କାଳେ ବାନ୍ତି କରିବ। ସେ ବାନ୍ତି ବି କରିଦେଲା ମଧ୍ୟ। ତାକୁ ବାହାରେ ବୁଲଉଥିଲେ। ମୁଁ ଏଇଠି ବେଡ଼୍, ବାସି ବେଡ଼୍ଟା ପଡ଼ିଥିଲା ରାତିରୁ, ତାକୁ ଏଇଠି ଫଟାଫଟ ସଜାଡ଼ି ଦେଲି। ସଜାଡ଼ି ଦେଖନ୍ତୁ, ତାକୁ ନ ପାରିଲେ ଛୁଆଟା ଶୋଇବ। ତାପରେ ମୋର ଟିକେ ପ୍ରତ୍ୟେକ ଦିନ ଯାହା ଲଗାଏ, ମୁଁ ତ ସେମିତି ମୁହଁରେ କିଛି ବି ସାଙ୍ଗମାନେ ଲଗାଏନି, ପ୍ରତ୍ୟେକ ଦିନ ରେଗୁଲାର ଯାହା ଲଗାଏ, ଟିକେ ମାନେ ରୋଜ୍ ୱାଟର୍ ଟିକେ ସ୍ପ୍ରେ କରିଦେଲି ମୁହଁରେ, ବାସ୍। ତାକୁ ଖୋଇ ପେଇଦେଲି, ବେଡ଼୍ ସଜାଡ଼ି ଦେଲି। ମୁଁ ଟିକେ ନିଜ ପାଇଁ ଟାଇମ୍ ଦେଲି, ବେଶୀ ନୁହେଁ, ଟିକେ ଟାଇମ୍ ଦେଲି। ତାପରେ ମୋର ଅଲ୍ ଟାଇମ୍ ସବୁବେଳେ ବର୍ଷକ 12 ମାସ 365 ମାନେ 65 ଦିନ, ଏମିତି କେଉଁ ଦିନ ନୁହେଁ ମୁଁ ସନସ୍କ୍ରିନ୍ ନ ଲଗାଏ। ମୋର ସନସ୍କ୍ରିନ୍ ନଥିଲେ ମୁଁ ପାଗଳ ହେଇଯିବି। ଯେଉଁ ସନସ୍କ୍ରିନ୍ ଟିକେ ଲଗେଇଦେଲି, ମଶ୍ଚରାଇଜର୍ ଲଗାଏ, କିନ୍ତୁ ମଶ୍ଚରାଇଜର୍ ରେୟାର ଲଗାଏ। ଯେଉଁ ଖରା ଗରମ ହେଉଛି, ବୋହି ବାହି ଯାଉଛି, ତ ମୁଁ ସେଥିପାଇଁ ମାନେ ମଶ୍ଚରାଇଜର୍ଟା ବହୁତ କମ୍ ଲଗାଏ। ସନସ୍କ୍ରିନ୍ଟା ପୃଥିବୀ ଦିଫାଳ ହେଇଗଲେ ବି ମୁଁ ସନସ୍କ୍ରିନ୍ଟା ଲଗେଇବି। ସନସ୍କ୍ରିନ୍ରେ ନ ଲଗାଇବା ଢିଲା କରେନି, ସନସ୍କ୍ରିନ୍ ଲଗେଇଦେବି। ତାପରେ ଟିକେ ପାଉଡ଼ର ଲଗେଇଦେଲି, ବିନ୍ଦି ଲଗେଇଦେଲି, ଟିକେ କାଜଲ, ବାସ୍ ଟିକେ ସିନ୍ଦୁର ଆଉ ଲିପଷ୍ଟିକ୍, ସେତିକି ମୋର ମେକଅପ୍। ରେଗୁଲାରଲି ମେକଅପ୍ ଏଇଆ, ବର୍ଷକ 12 ମାସ ଯାକ ମେକଅପ୍ ମୋର ଏଇଆ। କେଉଁ ସାଡ଼ୋ ଫାଡ଼ୋ, ଆଇଲାଇନର୍ ଫାଇଲାଇନର୍, ମସ୍କରା ଏଗୁଡ଼ା କିଛି ମୁଁ ଲଗାଏନି। ସେମିତି ପାର୍ଟି ଫଙ୍କସନ୍ ହେଲେ ବହୁତ ରେୟାର, କିନ୍ତୁ ଏଇ ଦୁଇ ଚାରିଟା ଜିନିଷ ମୋର କମନ୍, ବାସ୍ ଏତିକି। ତାପରେ ଟିକେ ଲାଷ୍ଟକୁ ସିନ୍ଦୁର ଲଗେଇଦିଏ, ସେତିକି ସରିଲା। ଆଉ ଲଗେଇ ଦେଇକି ଟିକେ, କାରଣ ଗାଧେଇ ପାଧେଇକି ଆସିଛି, ଟିକେ ଗୋଟେ ନ ଲଗେଇଲେ ଗୋଟେ ସଧବା ନାରୀ ଏଥର ନିହାତି ତାର ଯେତେ କାମ ଥାଉ ଯାହା ଥାଉ ସକାଳୁ ଏତକ ହିଁ ସେ କରିବ। କରିସାରିଲା ପରେ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି କେତେ ଦେଖାଯାଉଛି। ମୁଁ ଟିକେ କମେଣ୍ଟ କରି କହିଦେବେ ଆଜି କେମିତି ଦେଖାଯାଉଛି। ଆଜି ତ ଆପଣମାନଙ୍କୁ ଟିକେ ମେକଅପ୍ଟା ହାଲକା ଫୁଲକା ସେୟାର କରିଦେଇଛି। ମୁଁ ଏମିତି ଲଗାଏ ଡେଲି। ତ ସାଙ୍ଗେ ସାଙ୍ଗେ ପୁଣି ଚାଲିଲି କିଚେନ୍କୁ, ଆସି ଗ୍ୟାସ୍ ଲଗେଇଦେଲି। ସାନ ପୁଅ ପାଇଁ କ୍ଷୀରି ସିନା ସରିଗଲା, ବଡ଼ ପୁଅର ଅଛି, ସିଏ କହିଲା ମାମା ମୋ ପାଇଁ ଚକୁଳି କର। ତାକୁ ଚକୁଳି ଆଣ ମାନେ ବସେଇ, ମାନେ ଚକୁଳି ପିଠା କରିବି ବୋଲି ପ୍ୟାନ୍ ବସେଇଦେଲି। ସେପଟେ ପୁଅର ସବୁ ୱାଟର ବୋଟଲଟା ପିଉଛି ସବୁଦିନ ପାଣି ନା, ତାକୁ ଫୁଟେଇବି। ଏଠି ପ୍ୟାନ୍ ଗରମ ହେଇଗଲା, ତାକୁ ଟିକେ ଚକୁଳି ଆଣ ପକାଇଦେବା। ଏଠି ସୁଜି କ୍ଷୀରି ଦେଖନ୍ତୁ ଥଣ୍ଡା କରୁଛି। ଆଉ ପ୍ୟାନ୍ ଏଠି ତେଲ ମାରିଦେଇକି ଗୋଟେ ଚକୁଳି ପିଠା କରିଦେବି। ସିଏ କିନ୍ତୁ କହିଲା ମୁଁ ଚକୁଳି ପିଠା ଖାଇବିନି।
ମୁଁ ଏ ଚକୁଳି ପିଠା ମୁଁ କହିଲି ସକାଳୁ ଯାହା ତୁ ନ ଖା, ସକାଳୁ କାଉକୁ ଆମର ସବୁଦିନେ ଦିଆ ହୁଏ। ମୁଁ କହିଲି କାଉକୁ ଦିଆ ହେଇନି, କାଉ ପାଇଁ ହେଇଯିବ। ତ ଗୋଟେ ଦୁଇଟା ପିଠା କରିଦେଲି କାଉ ପାଇଁ। ଆଉ ଏମିତି ସବୁଦିନେ ରୁଟି ହଉ ପିଠା ହଉ ଯାହା ମୁଁ କରେ, କାଉ ଆଉ ଆମର ଗାଈ ବାଛୁରୀ ମୁଁ ତାଙ୍କମାନଙ୍କୁ ଦିଏ, ନମସ୍କାର ହୁଏ। ଆଉ କ'ଣ କରିବା, ଏଇଟା ତ ନୀତିଦିନିଆ କର୍ତ୍ତବ୍ୟ। ତ ପିଠାଟା କରିଦେଇକି ସାଙ୍ଗେ ସାଙ୍ଗେ ଆଣିକି କାଉକୁ ଦେଇ ଦେଇ ଟିକେ ନମସ୍କାର ହେଇଗଲି। ତା ଭିତରେ ଭାଇନା ନେଇ ଆସିଛନ୍ତି ଜଳଖିଆ, ଆଉ ଭାରି ଟେଷ୍ଟି ହେଇଥିଲା ଜଳଖିଆ। ଜଳଖିଆ ଭିତରେ ଟେଷ୍ଟି ମାନେ କ'ଣ ହେଇଥିଲା କହିଲେ, ମଟର ତରକାରୀଟା ବହୁତ ଟେଷ୍ଟି ହେଇଥିଲା। ଗୁଲୁଗୁଲାଟା ପୁରା ନମ୍ବର 1 ହେଇଥିଲା, ପୁରା ବୋବାଲିଆ ଗୁଲୁଗୁଲାଟା ହେଇଥିଲା। ଆଉ ସବୁ ଯାକ ମୋତେ ବେକାରିଆ ଲାଗିଲା, କିଛି ଭଲ ଲାଗିଲାନି। ଦେଖନ୍ତୁ ଗୁଲୁଗୁଲାଟା ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ତ ଖାଇ ଦେଇକି ପଳେଇ ଆସିଲି। ଆସିଲା ପରେ ପୁଅକୁ ଏତେ ଜୋରେ କାଶ କଫ ହେଇଗଲା ଯେ ମାନେ ସେ ଯାହା ଖାଇଲା, ସୁଜି ବି ଦେଲି, ତାକୁ ବାନ୍ତି କରିଦେଲା। ମୁଁ କହିଲି ଟିକେ ସୁଜି ଦିଏ ଦେଖିବା। ତ ଭାଇନା ତାକୁ ସାଙ୍ଗେ ସାଙ୍ଗେ ହୋମିଓପାଥି ଡକ୍ଟର ପାଖକୁ ନେଇଗଲେ। ଦେଖନ୍ତୁ ଭାଇନା, ପୁଅ, ସାଇ ଆଗରେ ବସିଛି ନଣ୍ଡୁ ଆମର। ନଣ୍ଡୁ ଆମର ଆଗରେ ବସି ସବୁଆଡ଼େ ବୁଲିଲାଣି, ତାର ଆଉ କିଛି ଟେନସନ୍ ହେଇ ପଳେଇଲେ ଡକ୍ଟର ଦେଖିକି ଆସିବେ। ତା ଭିତରେ ଦେଖନ୍ତୁ ଏତେ ସାରା ବାନ୍ତି କରିଥିଲା, କେତେ ଡ୍ରେସ୍, ବଡ଼ ପୁଅର ପ୍ୟାଣ୍ଟ, ଯାହା ସବୁ ବାନ୍ତି ଫାନ୍ତି କରିଥିଲା, ଏସବୁକୁ ସବୁ କ୍ଲିନ୍ କରି ଶୁଖେଇଲି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି କହିବେ।